Hey lovely viewers, Jay Jagannath. Welcome back to my kitchen. Friends, ଆମେ ଆଜି ଗୋଟେ ଦିୱାଲି ସ୍ପେଶାଲ୍ ସୁଇଟ୍ ବନେଇବା। ତ ଆମେ ବହୁତ ବଢ଼ିଆ ସୁଇଟ୍ ବନେଇବା ଆଜି ଗୋଟେ। ଦେଖନ୍ତୁ, ତା ପାଇଁକା ସବୁ ମୁଁ କ'ଣ କ'ଣ ନେଇଯାଇଛି। ଏଠି ମୁଁ କିଛି ବେସନ ନେଇଛି ଆଉ କିଛି ଚିନିକୁ ପୁରା ପ୍ଲେନ୍ କରିକି ପିସିବେନି, ଦରଦରା କରିକି ପିସିକି ନେବେ। ଆଉ ଏଠି କିଛି ମୁଁ ଘିଅ ନେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଫ୍ରେଣ୍ଡସ୍, ଏଠି ମୁଁ ପ୍ୟାନ୍ ବସେଇକି ନେଇଯାଇଛି। ତାପରେ ଏଠି ଆମେ ଫାଷ୍ଟ କ'ଣ କରିବା, ଯେଉଁ ରଖିଥିଲା ଆମେ ଘିଅ, ସେଇଟା ନେଇଯିବା। ଟିକେ ଏବେ ଘିଅଟା ଟିକେ ବସିଯାଇଛି, ଥଣ୍ଡା ଅଛି ବୋଲି ଟିକେ ମେଲ୍ଟ ହେଇଯିବ ଆପେ। ତାପରେ ଆମେ ଏଥିରେ ଅଳ୍ପ ଅଳ୍ପ କରିକି ବେସନ ଆଡ଼୍ କରିନେବା। ତାପରେ ଫ୍ରେଣ୍ଡସ୍, ଏକୁ ଆମେ ସିମ୍ରେ ହିଁ କଣ୍ଟିନ୍ୟୁଅସଲି ଏକୁ ଆମେ ଷ୍ଟ୍ର କରି ଚାଲିବା, ଯେପର୍ଯ୍ୟନ୍ତ ବେସନର କଲର୍ ଚେଞ୍ଜ ନ ହେଇଯାଇଛି। ଫ୍ରେଣ୍ଡସ୍, ବେସନ ଲଡ଼ୁର ଗୋଟେ ଜିନିଷ ହେଉଛି ଫ୍ରେଣ୍ଡସ୍, ମାନେ ଆପଣ ଯେତେ ତା'ର କଲର୍ଟା ବେସନର ଚେଞ୍ଜ ହେବ, ସେତେ ବଢ଼ିଆ ଲଡ଼ୁ ହେଇକି ବନିବ। ଏଇଟା ପୁରା ଆମେ ଭଲସେ ୟାର କଲର୍ ଚେଞ୍ଜ କରିନେବା। ଏଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ମୁଁ ଏକୁ ସବୁ ଭଲସେ ଗୋଳେଇ ନେଇଛି, ଯେପର୍ଯ୍ୟନ୍ତ ଘିଅ ପୁରା ଫ୍ରେଣ୍ଡସ୍ ମେଲ୍ଟ ହେଇକି ୟା ଦେହକୁ ନ ଉଠିଛି, ଯେମିତି ଆମର ମସଲାରେ ତେଲ ଉଠେ, ସେମିତି ଯେପର୍ଯ୍ୟନ୍ତ ନ ହେଇଛି, ଏକୁ ଆମେ ସିମ୍ରେ ହିଁ କରିଚାଲିବା 10ରୁ 15 ମିନିଟ୍ ପାଖାପାଖି। ଫ୍ରେଣ୍ଡସ୍, ବହୁତ ଇଜି ରେସିପି, ବାସ୍ ଟିକେ ଟ୍ରିକ୍ ସହିତ କଲେ ବହୁତ ହି ବଢ଼ିଆ ସେ ହେଇକି ବନିବ। ଏଇଟା ଟିକେ ହେଇଯାଉ, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଏଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ମୋର ଅଧାରୁ ଅଧା ଅଧି ହେଇ ଆସିଲାଣି। ତାର ଯେଉଁ ବାସ୍ନା ଫ୍ରେଣ୍ଡସ୍, ଘିଅ ଆଉ ବେସନର ବହୁତ ହି ସୁନ୍ଦର ବାସ୍ନା ଫ୍ରେଣ୍ଡସ୍। ତ ପୁରା ଭଲସେ ତା ବାସ୍ନାରୁ ହିଁ ଆପଣ ଜାଣିପାରିବେ ଆପଣଙ୍କର ଏଇଟା ହେଲାଣି କି ନାହିଁ। ତ ଏଇଟା ଆଉ ଟିକେ କରିନେବା। ଦେଖନ୍ତୁ କେତେ ଶୁଖା ଥିଲା, ଏବେ କେତେ ମେଲ୍ଟ ହେଇକି ଟିକେ ଘିଅ ଘିଅ ହେବାକୁ ଲାଗିଲାଣି। ଏବେ ଦେଖିପାରୁଥିବେ, ଦେଖନ୍ତୁ। ଏଇଟାକୁ ଆଉ ଟିକେ କରିନେବା, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଗୋଟେ ଟିପ୍ସ ହେଉଛି ଫ୍ରେଣ୍ଡସ୍, ଏକୁ ଜମା ଛାଡ଼ିବେନି, କଣ୍ଟିନ୍ୟୁସଲି ଏକୁ ଷ୍ଟ୍ର କରି ଚାଲିବେ। ଯେତେ କଣ୍ଟିନ୍ୟୁସଲି ଆପଣ ଷ୍ଟ୍ର କରିବେ, ସେତେ ପୋଡ଼ିବନି, କିନ୍ତୁ ବହୁତ ଭଲସେ ଏଇଟା ବନିବ। ଦେଖନ୍ତୁ କେମିତି ଥିଲା ଆଉ କେମିତି ହେଇଗଲାଣି। ଆଉ ଅଳ୍ପ ସମୟ କଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଏଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ମୋର ପୁରା କଲର୍ ଚେଞ୍ଜ ହେଇକି କେତେ ସୁନ୍ଦର ଭାବରେ ପୁରା ହେଇଯାଇଛି। ମୁଁ ଏଠି କିଛି ବି କଲର୍ କି ହଳଦୀ କିଛି ୟୁଜ୍ କରିନି। ଯଦି ଆପଣ ବେଶୀ ୟେଲୋ ପାଇଁ ଚାହୁଁଛନ୍ତି, ତ ଅଳ୍ପ ହଳଦୀ ନହେଲେ ଫୁଡ଼୍ କଲର୍ ବି ଅଳ୍ପ ଆପଣ ୟୁଜ୍ କରିପାରିବେ। ଏଇ ଷ୍ଟେଜ୍ରେ ହିଁ ୟୁଜ୍ କରିନେବେ। କଲା ପରେ ଆପଣ କ'ଣ କରିବେ, ଗ୍ୟାସ୍ର ସିମ୍କୁ ଅଫ୍ କରିନେବେ। ଏଇଟା ଫ୍ରେଣ୍ଡସ୍ ଏବେ ମୁଁ ଏବେ ଥଣ୍ଡା ହେବା ପାଇଁ ଦେଉଛି। ଯେତେବେଳେ ପୁରା ଥଣ୍ଡା ହେଇଯିବ, ତାପରେ ଆପଣଙ୍କୁ ଦେଖ। ସେଟା ଆମର ଏବେ ଥଣ୍ଡା ହେଇଗଲାଣି ଆଉ ହାଲକା ଗରମ ଅଛି, ଯେମିତି ମୋ ହାତ ଶୋଉଛି ଦେଖନ୍ତୁ। ନହେଲେ ଡାଇରେକ୍ଟ ହାତ ମାରିବେନି। ଆମେ ଘିଅରେ ବନେଇଛନ୍ତି, ପୁରା ହାତରୁ ଛାଲା ବି ଉଠି ଯାଇପାରେ। ଆମେ ଯେଉଁ ଦରଦରା କରିକି ଚିନିକି ପିସିଥିଲେ, ସେଇଟା ହାଲକା ହାଲକା କରିକି ୟା ସହିତ ଏବେ ଗୋଳେଇ ନେଉଛି ମୁଁ ପୁରା ଭଲସେ। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ମୁଁ ୟାକୁ ଅଧା ଗୋଳେଇ ଦେଇଛି, ଆଉ ଅଧା ଏବେ ଆମେ ୟାକୁ ଭଲସେ ଗୋଳେଇ ନେବା। କିଛି ଫ୍ରେଣ୍ଡସ୍ ରକେଟ୍ ସାଇନ୍ସ କାମ ନାହିଁ ଏଥିରେ ଆମ ପାଇଁ। ବାସ୍ ଖାଲି ଆମକୁ ବେସନକୁ ଭଲସେ ଭାଜିକି ଯେଉଁ କହନ୍ତି, ସେଇଟା ବେସନର ଆମକୁ ଭଲସେ କରିବାର ଅଛି ଘିଅ ସହିତ। ସେଇଟା କରିଦେଲେ ବହୁତ ହି ବଢ଼ିଆ ଭାବରେ ହେଇଯିବ। ତାପରେ ସେକେଣ୍ଡଲି ଚିନିକୁ ଟିକେ ଦରଦରା କରିକି ପିସିବେ। ଏବେ ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଟିକେ କରିକି ଏକୁ ଆମେ ଥୋଇ ନେବା। ଟିକେ ପବନ ବାଜିଗଲେ ତାର ପୁରା ପ୍ରପର୍ ସାଇଜ୍ ଆସିଯିବ। ଏମିତି ମୋର ପ୍ରାକ୍ଟିସ୍ ଅଛି ତ ମୁଁ ଗୋଟେ ହାତରେ କରିନେଉଛି। ଯଦି ଆପଣଙ୍କୁ ପ୍ରାକ୍ଟିସ୍ ନାହିଁ, ତ ଆପଣ ଦୁଇ ହାତରେ କରିପାରିବେ, ବହୁତ ହି ସୁନ୍ଦର ଭାବରେ ହେବ। ଏଠି ଫ୍ରେଣ୍ଡ ଦେଖିପାରୁଥିବେ, ମୁଁ ଲଡ଼ୁ ଗୁଡ଼ିକୁ ସବୁ ଗୁଡ଼ା ବାନ୍ଧିକି ନେଇଯାଇଛି। ଏବେ ଟିକେ ନରମ ଅଛି। ତାପରେ ଆମେ ଡ୍ରାଏ ଫ୍ରୁଟ୍ସ ଗୁଡ଼ା ସଜେଇ ନେବା। ମୁଁ ଏଠି ଖାଲି ପିସ୍ ଆଲମଣ୍ଡସ୍ ଆଉ କାଜୁ ନେଇଛି। ଆପଣ ଚାହିଁଲେ ଯେଉଁ ବି ଆପଣଙ୍କ ମନପସନ୍ଦର ନେଇପାରିବେ। ଏଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ଆମ ବେସନ ଲଡ଼ୁ ପୁରା ରେଡ଼ି ହେଇଯାଇଛି। ଏକୁ ଟିକେ ପବନରେ ରଖିବା ପାଇଁ ଦେବେ, ତାପରେ ଆପଣଙ୍କୁ ସର୍ଭ କରିପାରିବେ। ଏୟାର ଟାଇଟ୍ କଣ୍ଟେନରରେ ଏକୁ ଆପଣ 15ରୁ 20 ଦିନ ପର୍ଯ୍ୟନ୍ତ ବି ରଖିପାରିବେ।
ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆଉ ଗୋଟେ ପ୍ଲେଟ୍ରେ ସର୍ଭ କରିବା ପାଇଁକା କାଢ଼ିକି ନେଇ ଆସିଛି। ଟିକେ ଏଠି ଆମର ପବନ ବାଜିଲା ପରେ ଦେଖନ୍ତୁ, ଲଡ଼ୁ ଗୁଡ଼ା କେତେ ଆମର ପୁରା ଟାଣ ହେଇଯାଇଛି ଆଉ କେତେ ବଢ଼ିଆ ଅଛି। ଉପରୁ ଟାଣ, ଭିତରୁ ବହୁତ ସଫ୍ଟ ହେଇକି ବନିଛି। ଫ୍ରେଣ୍ଡସ୍, ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଦିୱାଲି ବି ଅଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, then like, comment and share କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଫ୍ରେଣ୍ଡସ୍।
ପୁଣି ଦେଖା ହେବା ଫ୍ରେଣ୍ଡସ୍ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଆଉ ହେଲ୍ଦି ରେସିପି ସହିତ। ସେବେ ତକ୍ keep smiling, take care, thank you for watching. Last, happy Diwali all of you.